ମୋ ପଛକରେ କେତେ ଇଟା ଗଦା ହେଇଛି, ଇଟା ଗଦା ହେଇଛି। ନନ୍ଦ ଏଠି ପଡ଼ୁଛି, ଇଟା ଗଦା ହେଇଛି, ନନ୍ଦ ଫ୍ୟାକ୍ଟ୍ରି। ଯିବା ବର୍ତ୍ତମାନ ବଜାଜ ସୋରୁମ୍, ଟାଇମ୍ ହେଇଗଲା, ଯିବା। ଖାଲି ଟିକେ କାମ ଅଛି, ସାରି ଦେଇକି ଯିବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଦେଖନ୍ତୁ ମୋ ପଛକ ଲାଇଟ୍, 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 ପଛକଟା କେମିତି ଦେଖାଯାଉଛି। ମୋ ପଛକଟା ଏଇଠି ଫ୍ୟାକ୍ଟ୍ରି ଭିତର। ଏଟା ଫ୍ୟାକ୍ଟ୍ରି ଭିତରଟା। କ'ଣ ବଚନ କହୁଛୁ, କହ, କ'ଣ କହୁଛୁ? କାମ ସରିଗଲାଣି, ବର୍ତ୍ତମାନ ଯିବା, ଟିକେ ଗୋଟେ କାମ ଅଛି ବଜାଜ ସୋରୁମ୍। ସୋରୁମ୍ ଟିକେ ଗାଡ଼ି ଦେଖିବା। ଏରା ଆଜି ଆଡ଼ଜଷ୍ଟ ଫ୍ୟାନ୍ ପଡ଼ିଛି, ଦେଖନ୍ତୁ, ଆଡ଼ଜଷ୍ଟ ଫ୍ୟାନ୍ ପଡ଼ିଛି, ଦେଖନ୍ତୁ। ଏସବୁ ଆଡ଼ଜଷ୍ଟ ଫ୍ୟାନ୍ ଆଜି ପଡ଼ିଛି, ଏସବୁ ଆଜି କାମ ହେଉଥିଲା। ଅନ୍ଧାର ବି ହେଇଗଲାଣି, ଯିବା ଟିକେ ବଜାଜ ସୋରୁମ୍। ଏଠି ଜଣେ ଗାଡ଼ି ଆଣିବ, ଗୋଟେ ପ୍ଲାଟିନାଟେ ଦେଖିକି ଆସିବା, ଯିବା ଆଜି। ଏ ଦେଖନ୍ତୁ ଆଠଗଡ଼ ବାଲି ଏଠି ଗଦା ହେଇଛି, ଆଠଗଡ଼। ଏଇଟା ସବୁରା ABS କରିଦେଇଛି ନା ରେ? ସବୁ ଗାଡ଼ିରେ ABS ବର୍ତ୍ତମାନ ହେଇଯାଇଛି। ନୂଆ ଗାଡ଼ି। କୋଉଠି ଅଛି? କୋଉ ଗାଡ଼ିଟା ଦେଖିଛୁ? କୋଉଟା କହୁଛୁ?
ନାହିଁ ଏଠି।
ଭିତରେ ଚାଲୁନ ଦେଖିବା, ଭିତରକୁ ଆସ, ଇଆଡ଼େ ଆସୁନ। ଆଁ
ସେଇ ବାଟ।
ଏକର ହବ, ଏକର କୋଉଠି? ଆଁ
ଏତିକି ଗାଡ଼ି।
ଏତିକି ଗାଡ଼ି ତ ଗାଡ଼ି ବାଛୁନୁ। ଏଇଟା ସୋରୁମ୍ ଭିତର। ଏଇଠି ପଲସର ହେଇଥିରେ ପସନ୍ଦ ହେଇ ପଲସର ଏଇଠି ଦେଖିବା ପଲସର। ଆରେ ପଲସର ତେଲ ଚାବି ରଖିଛି। ଆଁ ପ୍ରଶାନ୍ତ ଭାଇ, ତେଲ ଚାବି ରଖିଛି, କାର୍ବୋରେଟର ରଖିନି। ତେଲ ଚାବି ରଖିଛି, କାର୍ବୋରେଟର ରଖିନି ପଲସର। କାଇଁ? ହୁଁ। ଆଁ ହଉ ଆସନ୍ତୁ ସେ।
110ଟା ଅଛି।
110 ଆସିଯିବ। 110ଟା ମାଇଲେଜ ପାଇବେନି ନା। 100 CC ଆପଣଙ୍କ ଏଇଟା ଆପଣ ଯଦି ନେବେ, ଆମେ ଆପଣଙ୍କୁ କମ୍ପଲସରି ଦେବୁ, ଆପଣଙ୍କର 90 ମାଇଲେଜ ପାଇବେ। 110ଟା ଆପଣଙ୍କ ମାଇଲେଜ ସେଇ 70-75 ପାଇବେ।
ଏଇଟା କେତେ ଆସିବ?
ଏଇଟା ଆପଣଙ୍କର ଆସିବ 81,000 ଟଙ୍କା। ପାଇବେନି।
ଇଏ କେତେ ଆସୁଛି ଆମର? କ'ଣ କହୁଛୁ? ଏଇଟା ଏକ୍ସଚେଞ୍ଜ କଲେ ଏଇଆ କହୁଛନ୍ତି।
ଏକ୍ସଚେଞ୍ଜ ଏଇଟା ହବନି, ଏଇଟା ଯିଏ ନବ କବାଡ଼ିଆ ରେଟ୍ରେ ନବ ଆଉ।
ଏଠି କିଏ ନେବ? କବାଡ଼ି କିଏ ନେବ?
ଆଉ କାଗଜପତ୍ର ହେରିକା ଥିଲେ ଯାହା ହେଇଥାନ୍ତା।
କାଗଜ ସବୁ ଅଛି।
ରେଜିଷ୍ଟ୍ରେସନ କାହିଁ କରିଛନ୍ତି? ଫିଟନେସ୍ ତ କରିନାହାନ୍ତି ନା?
ହଁ, ଫିଟନେସ୍, ହଁ, ଗାଡ଼ିର ଫିଟନେସ୍।
ଫିଟନେସ୍ କରିବାକୁ ଖାଲି 15,000 ଟଙ୍କା ଖର୍ଚ୍ଚ ହେଇଯିବ।
କାହିଁ କରିବ 15,000?
ଆପଣ ରଖିଲେ ପାଖ ଆଖରେ ଆପଣ ଦେଖିପାରିବେ।
ଏ ପ୍ଲାଟିନା କହୁଥିଲୁ ନା? ଏଇଟା ପ୍ଲେନ୍ ବୋଧେ ନା?
Plain.
ଆଉ ABSଟା ନାହିଁ?
ABS ପାଇବେ 110ରେ। ତାର ଆସିଯିବ ଆପଣଙ୍କ ଗୋଟେ ରେଡ଼୍ ଗୋଟେ ଆସିବ, ଗ୍ରେ କଲର୍ ଗୋଟେ ଆସିବ, କାଲି ପାଇବେ ସେଇଟା। ଆପଣ 110 ଦରକାର କି?
ହୁଁ।
110ର କେଉଁ କଲର୍ ଦରକାର? ତା ରେଡ଼୍ ଗୋଟେ ଆସିବ, ଗୋଟେ ଗ୍ରେ ଆସିବ। ମୁଁ ଆପଣଙ୍କ କଲର୍ ଦେଖେଇ ଦେଉଛି ଦୁଇଟା ଯାକ।
ପଲସର ପରିବା, ପଲସର ଗୋଟେ ନେବୁ ଏକ୍ସେଲ ଏକ୍ସଚେଞ୍ଜ କରିକି? ତୁ ଗୋଟେ କାମ କର, ଶୁଣ, ଏଇ ପଲସରଟି ନେ ହେଲା, ଏଇ ପଲସରଟି ନେ ହେଲା, ଏଇଟି ନେ, ଏ ଲକ୍ଷେ ପାଖାପାଖି ଆସିଯିବ ହେଲା। ଏଇ ପଲସରଟି ନେ କାମ।
ନାଇଁ, ମୋ ଦରକାର ନାହିଁ।
ଏ
ଏ ଏକ୍ସେଲ ଠିକ୍, ପଲସର ବାଡ଼ରେ ମୁଁ ହାତ ମାରିବି ନାହିଁ।
ଏଇଟା ଯେଉଁ ସାଇଲେନ୍ସର ଲଗାଉଛି, ଏଇଟା କ'ଣଟା ଲଗାଉଛି କେଜାଣି? ଦେଖୁନ ଏଇଠି, ଏଇଠି ଦେଖ, ଏଇଟା ସାଉଣ୍ଡଲେସ୍ ନା କ'ଣ କେଜାଣି? ଏ ସାଇଲେନ୍ସର ଗୋଟେ ଇଏଟା ଲାଗିନି। କାଲିକି ନେଇଥାନ୍ତେ। ସିଏ ଯେଉଁ ଏକ୍ସଚେଞ୍ଜ କଥା କହୁଥିଲା, ସିଏ ଏକ୍ସଚେଞ୍ଜ କଥା ହେବନି। ମୁଁ ଆପଣ ସୋରୁମକୁ ଦୁଇ ତିନି ଥର ଫୋନ୍ କରିନି? ଫୋନ୍ କରିଥିଲି। ପ୍ଲାଟିନା ନ୍ୟୁ ମଡ଼େଲ। ତୁ ଯେମିତି, ସିଏ ଯେମିତି ଆଜବେଷ୍ଟ ବିଷୟରେ କଣ କଣ ହେଲା?
କ'ଣ ଆସିବ ଏଇଠି ଆଉ ଏଇ କଲର୍ଟା ଆସିନି ନା?
ହଁ, ଏଇ କଲର୍ଟା ଯେଉଁଟା ଦେଖାଉଛି।
ବ୍ଲୁ, ପିଓର ବ୍ଲୁ।
ହୁଁ।
ବ୍ଲୁର ଏବିଏସ୍ ଆସିଯିବେ ଆଉ।
ଗାଡ଼ି ମଗେଇବେ କଟକରୁ?
ସାଙ୍ଗେ ସାଙ୍ଗେ ଦିଆହବ।
ହଉ, କ'ଣ କହୁଛୁ, କାଲି ଆସିବୁ?
ହଁ, କାଲି ଆସିବ।
କାଲି ଆଣିବ, ସକାଳ ଆସିବ, ଫୋନ୍ କରିକି ଆଉ ଡକ୍ୟୁମେଣ୍ଟ ମନେ ପକେଇଦେବି ଆଉ।
ହଁ, ହଉ।
କ'ଣ ଖାଲି ଦି ଜଣଙ୍କ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ହେଇଯିବ।
ସବୁ ରେଡ଼ି କରୁଛୁ ତ? ଆଉ କ'ଣ ହେଲା ସିଏ? ଏ କ'ଣ ସଇଲା ବ୍ରହ୍ମ ରାକ୍ଷସ? ଆଁ।
ଓହୋ, ଆରେ ଏ ପାଣି ଗୁଡା ତ କିଏ ଛାଟୁଛି ମୁହଁରେ? ସେ ସେଟା ଓଦା ହେଇଯିବ। ହେଁ? ଆରେ ଏଠି ଏ ଗାଁ ଦାଣ୍ଡକୁ କେମିତି ଆସିଲି?
କେମିତି ଆସିଲୁ? ମୁଁ ଗାଁରୁ ଅଧା ଛେଳି ମଣ୍ଡା କଞ୍ଚାରେ ଚୋବେଇ ଖାଇସାରିଲୁଣି। ବ୍ରହ୍ମ ରାକ୍ଷସଙ୍କ ଦେହରେ ପୁରେଇ ଗାଁଟାକୁ ମଶାଣି କରିଥାନ୍ତୁ ବୋଧେ।
ହେ ଭଗବାନ, ମୁଁ କଞ୍ଚା ମାଂସ ଖାଉଥିଲି?
କଞ୍ଚା ମାଂସ ଖାଉଥିଲା ନା?
ଆରେ ଜଟିଆ ଭାଇ, ବାନ୍ତି କଲେ କଣ ଛେଳି ମେଣ୍ଢା ତ ପେଟରୁ ବାହାରି ଯିବେ? ଯେତିକିଟା ଖାଇଛୁ ସେଇ ହିସାବରେ ସମସ୍ତଙ୍କୁ ଟଙ୍କା ଗଣିବୁ।
ହଁ।